ଛତିଶଗଡ଼ ଖୋଲିଦେଇଛି କଲମା ଗେଟ୍। କଲମାର ସମସ୍ତ 66ଟି ଗେଟ୍ ଖୋଲିଦେଇଛି ଛତିଶଗଡ଼। ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଥିବାରୁ କଲମା ବ୍ୟାରେଜର ସମସ୍ତ ଗେଟ୍କୁ ଖୋଲି ଦିଆଯାଇଛି। ଫଳରେ ଉପରମୁଣ୍ଡରେ ମହାନଦୀ ଦେଇ ହୀରାକୁଦକୁ ମାଡ଼ି ଆସୁଛି ପାଣି। ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ହୀରାକୁଦ ଜଳଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ। ଏବେ ହୀରାକୁଦର ଜଳସ୍ତର ରହିଛି 603.67 ଫୁଟ। ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି 79,266 କ୍ୟୁସେକ୍ ଜଳ। ସେପରି ପ୍ରତି ସେକେଣ୍ଡରେ 29,672 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।
ଆମର ପାଣି ଦରକାର ଥିଲା, ଅଦରୱାଇଜ୍ ଆମକୁ ପ୍ରୋବ୍ଲେମ୍ ହେବ। ମାନେ ଆମର ଏବେ ଇନଫ୍ଲୋ ଅଛି, ଭଲ, ଆମ ପାଇଁ ଭଲ, ଅସୁବିଧା କିଛି ସେମାନେ ବି ରଖିପାରିବେନି ନା, ସେମାନେ କୁଆଡ଼େ ରଖିବେ ପାଣି? ଯେଉଁ ବନ୍ୟା ପାଇଁ ସମ୍ଭାବିତ ଯେଉଁ ବନ୍ୟା ପୂର୍ବରୁ ସେମିତି ନ୍ୟାଚୁରାଲ୍ କାଲାମିଟି ମିଟିଂ ହେଇଥିଲା ଅନରେବୁଲ୍ CM ତାଙ୍କ ଚେୟାରମ୍ୟାନସିପ୍ରେ। So that is a normal process ଯେ ଆମର କ'ଣ ପୋଜିସନ୍, ଯେଉଁ ଗତ ବର୍ଷ 7 8ଟା ବ୍ରିଚ୍ ହେଇଥିଲା ତା'ର ଷ୍ଟାଟସ୍ କ'ଣ, ଏମ୍ବାଙ୍କମେଣ୍ଟ ଭେରିଫିକେସନ୍ ଯେଉଁ ହେଲା ତା'ର ଷ୍ଟାଟସ୍ କ'ଣ। ବନ୍ୟା ପାଇଁ ଆମେ ପୁରା ପ୍ରସ୍ତୁତ। ସମ୍ଭାବ୍ୟ ବନ୍ୟା ଯଦି ଆସିବ, ଆମ ଡିପାର୍ଟମେଣ୍ଟ ଆମେ ସବୁ ପ୍ରସ୍ତୁତ। ରାଉଣ୍ଡ ଦି କ୍ଲକ୍ ଆମର କଣ୍ଟ୍ରୋଲ ରୁମ୍ ସବୁ ଯେଉଁ କଣ୍ଟ୍ରୋଲିଂ ଅଫିସ୍ ଯେଉଁମାନେ ଆମର ଡିଭିଜନାଲ୍ ଅଫିସ୍ ହେଲା, ଆମର ସର୍କଲ୍ ଅଫିସ୍, ଚିଫ୍ ଅଫିସ୍, ସବୁ ଜାଗାରେ operational. Plus we are taking stock, କ'ଣ କ'ଣ ଆମର ଘାଇ ଯେଉଁ ହେଇଥିଲା ୱିକ୍ ପଏଣ୍ଟ କେତେ ଅଛି, କ'ଣ କ'ଣ ଯେଉଁ ଘଳିଆ 700 800 ପାଖାପାଖି 700 କେତେ ସମ ଅଡ଼ ପଡ଼ିଥିଲା ଗତଥର, ତା'ର ଷ୍ଟାଟସ୍ ଏଭ୍ରିଥିଙ୍ଗ, କେଉଁଠି ବାଲି ବସ୍ତା ଅଛି, ବାଲି କେତେ ଅଛି, କେତେ ରହିବା କଥା, ଆମର ପ୍ରିପେୟାର୍ଡ଼ନେସ୍, ଯେଉଁ ରେଭିନ୍ୟୁ ଅଫିସରମାନଙ୍କର ଟେଲିଫୋନ୍ ନମ୍ବର, ଲୋକାଲ୍ ଏଜେନ୍ସିମାନଙ୍କର ଯାହାର ସବୁ ମେସିନାରିଜ୍ ଅଛି ତା ନମ୍ବର। ତେଣୁ ଏ ସବୁ ଯାହା ଜିନିଷକୁ ଆମର ଅଛି ଚେକ୍ଲିଷ୍ଟ, SOP, କ'ଣ କ'ଣ କରିବେ।